ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, ଏହାର ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ତୁମର ଇତିହାସ ଆଉ ରାଜନୀତି ବିଜ୍ଞାନ ଯେଉଁ ଦଶମ ଶ୍ରେଣୀର ରହିଛି SA2 ସିଲାବସ୍ରେ ଚତୁର୍ଥ ଅଧ୍ୟାୟ ଭାରତର ବୈଦେଶିକ ନୀତି, ଏହାର ଆମେ 40ଟି MCQ discus କରିଥିଲେ ପୂର୍ବ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ଆଉ ବାକି ଯେଉଁ ରହିଛି 41 ନମ୍ବରରୁ 80 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍, ତାକୁ ଆମେ ଆଲୋଚନା କରିବା, ତାର ଆନ୍ସରକୁ ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିହାତି ଭାବେ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ଆଉ ସେଇ ଭିଡ଼ିଓକୁ ଯଦି ତୁମେମାନେ ଦେଖିନାହ ପୂର୍ବ ଭିଡ଼ିଓ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଦେଖିନିଅ। ଠିକ୍ ଅଛି। ତାହେଲେ 41 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। ଭାରତ କେବେ ପୋଖରାନଠାରେ ଆଣବିକ ଶକ୍ତି ପରୀକ୍ଷା କରିଥିଲା? ପୋଖରାନଠାରେ ଆଣବିକ ଶକ୍ତି ପରୀକ୍ଷା ହେଇଥିଲା, ତୁମେ ଦେଖିଥିବ ବା ଶୁଣିଥିବ। ତ କେବେ ସେଇଟା ହେଇଥିଲା? ସେଇଟା ହେଇଥିଲା ତୁମର କେବେ ନା 1998 ମସିହାରେ ପୋଖରାନରେ ଗୋଟେ ଆଣବିକ ଶକ୍ତି ପରୀକ୍ଷା କରାଯାଇଥିଲା ନା କି 1998ରେ। ଅପସନ୍ ସି ହେବ ଠିକ୍ ଆନ୍ସର୍। ତାପରେ 42, କେଉଁ ମସିହାରେ ଭାରତ ଓ ଚୀନ ଏକ ମିଳିତ ରାଜିନାମାରେ ସ୍ୱାକ୍ଷର କଲେ? ଉଭୟ ଦେଶ ପ୍ରକୃତ ନିୟନ୍ତ୍ରଣ ରେଖାକୁ ସମ୍ମାନ ଦେବାକୁ ରାଜି ହେଲେ। ଭାରତ ଚୀନ କ'ଣ ହେଲେ ନା ଗୋଟେ ମିଳିତ ରାଜିନାମାରେ କେବେ ସ୍ୱାକ୍ଷରିତ କରିଥିଲେ, ଯେଉଁଟାରେ କି ଦେଶର ପ୍ରକୃତ ନିୟନ୍ତ୍ରଣ ରେଖାକୁ ସମ୍ମାନ ଦେବାକୁ ସେମାନେ ରାଜି ହେଇଥିଲେ? ତ ଏହାର ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ 1993 ମସିହାରେ ସ୍ୱାକ୍ଷର କରିଥିଲେ। ଅପସନ୍ ଡି ହେବ ଠିକ୍ ଆନ୍ସର୍। ନେକ୍ସଟ ଆସ 43, କେଉଁ ମସିହାରେ ଚୀନ ରାଷ୍ଟ୍ରପତି ଝୁ ରୋଙ୍ଗଜି ଭାରତ ଗସ୍ତରେ ଆସିଥିଲେ? ଝୁ ରୋଙ୍ଗଜି କେବେ ଭାରତ ଗସ୍ତରେ ଆସିଥିଲେ, ଯିଏକି ଚୀନର ରାଷ୍ଟ୍ରପତି ଥିଲେ? ତ 2002 ମସିହାରେ ସେ ଭାରତ ଗସ୍ତ ଆସିଥିଲେ। ଅପସନ୍ ଏ ହେବ ଠିକ୍ ଆନ୍ସର୍। 44, କେଉଁ ଦେଶର ପୁରୁଣା ନାମ ଥିଲା ସିଂହଳ? ସିଂହଳ କାହାର ପୁରୁଣା ନାମ ଥିଲା? ଏଇଟା ସମସ୍ତେ ଜାଣିଥିବ। ଏଇଟା ଟିକେ ମୋତେ କମେଣ୍ଟ ବକ୍ସରେ ଜଣାଇବ, ଠିକ୍ ଅଛି? ବହୁତ ଇଜି କୋଶ୍ଚିନ୍ ଏଇଟା। ସିଂହଳ ତୁମେ ନିଶ୍ଚିତ ଭାବେ ଜାଣିଥିବ। ଆଉ ମୁଁ ଗୋଟେ ଟିପ୍ ମଧ୍ୟ ତୁମକୁ ଦେବାକୁ ଚାହିଁବି। ଇଏ ହେଉଛି ରାବଣର ଦେଶ ଥିଲା। ତାହେଲେ ଏଇଟା କେଉଁ ଦେଶ, କମେଣ୍ଟ ବକ୍ସରେ ଜଣାଅ। ଓକେ, ନେକ୍ସଟ 45, ଶ୍ରୀଲଙ୍କାର ଜନସମୁଦାୟ ଶତକଡ଼ା କେତେ ଭାଗ ଲୋକ ତାମିଲ ଭାଷା କହନ୍ତି? ଶ୍ରୀଲଙ୍କାରେ କେତେ ପରସେଣ୍ଟ ଲୋକ ତାମିଲ କହନ୍ତି ନା ପାଖାପାଖି ତାଙ୍କର 15% ଲୋକ, ଠିକ୍ ଅଛି? 15 ଭାଗ ଲୋକ ତାମିଲ କହନ୍ତି ଶ୍ରୀଲଙ୍କାରେ, ଠିକ୍ ଅଛି। 46, ଶ୍ରୀଲଙ୍କାର ଜନସମୁଦାୟର କେତେ ଶତାଂଶ ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି? ବୌଦ୍ଧ ଧର୍ମାବଲମ୍ବୀ କେତେ ଲୋକ ଅଛନ୍ତି ଶ୍ରୀଲଙ୍କାରେ ନା ପ୍ରାୟ 64% ଲୋକ ବୌଦ୍ଧ ଧର୍ମାବଲମ୍ବୀ ଅଛନ୍ତି, ଠିକ୍ ଅଛି। ନେକ୍ସଟ ଆସ 47, ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ନା ଶ୍ରୀ ଡି.ଏସ୍. ସେନାନାୟକେ ଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀଲଙ୍କାର। 48, 1983 ମସିହାରୁ 1986 ମସିହା ମଧ୍ୟରେ ପ୍ରାୟ କେତେ ସଂଖ୍ୟକ ତାମିଲ ଶରଣାର୍ଥୀ ଭାରତକୁ ଚାଲି ଆସିଥିଲେ? 1983ରୁ 1986, ଏଇ 3 ବର୍ଷ ଭିତରେ କେତେ ତାମିଲ ଶରଣାର୍ଥୀ ଭାରତକୁ ଚାଲି ଆସିଥିଲେ ନା ପାଖାପାଖି ଆମର ରହିଛି କେତେ ନା 25,000 ତାମିଲ ଶରଣାର୍ଥୀ ଭାରତକୁ ଚାଲି ଆସିଥିଲେ। ତାପରେ ନେକ୍ସଟ, ଭାରତର କେଉଁ ପ୍ରଧାନମନ୍ତ୍ରୀ ସମୟରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀକୁ ସେଠାକୁ ପଠାଯାଇଥିଲା? ଶାନ୍ତିରକ୍ଷା ସାମରିକ ବାହିନୀ ଶ୍ରୀଲଙ୍କାକୁ ପଠାଯାଇଥିଲା। ତ ଏଇଟା କାହା ନେତୃତ୍ୱରେ ହେଇଥିଲା? ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ହେଇଥିଲା? ଏଇଟା ହେଉଛି ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ ହେଇଥିଲା, ଅପସନ୍ ବି। 50 ନମ୍ବର, କେବେ ଆନୁଷ୍ଠାନିକ ଭାବରେ ସାର୍କ ସଂଗଠନ ଗଠିତ ହୋଇଥିଲା? ସାର୍କ ସଂଗଠନ କେବେ ଗଠନ କରାଯାଇଥିଲା? ତ ଇଏ ହେଉଛି 1985 ମସିହାରେ ସାର୍କ ସଂଗଠନ ଗଠନ କରାଯାଇଥିଲା ଆନୁଷ୍ଠାନିକ ଭାବରେ। ତାପରେ 51, ନେପାଳର ଜନସଂଖ୍ୟା କେତେ? ନେପାଳର ଟୋଟାଲ ଲୋକ ସଂଖ୍ୟା କେତେ ନା 2 କୋଟି 70 ଲକ୍ଷ ହେଉଛନ୍ତି ନେପାଳର ଟୋଟାଲ ଜନସଂଖ୍ୟା, ବୁଝିହେଲା? 52, ନେପାଳକୁ କେବେ ବ୍ରିଟିଶ ମାନେ ଅକ୍ତିଆର କରିଥିଲେ? ବ୍ରିଟିଶ କେବେ ଅକ୍ତିଆର କରିଥିଲେ ନେପାଳକୁ? 1816 ମସିହାରେ ବ୍ରିଟିଶ ଅକ୍ତିଆର କରିଥିଲେ ନେପାଳକୁ। ନେକ୍ସଟ ଯିବା। ଆମେ ନେପାଳର ସ୍ୱାଧୀନତା ଚାହୁଁ ଓ ତତ୍ସହିତ ଭାରତର ନିରାପତ୍ତା ମଧ୍ୟ ଅକ୍ଷୁଣ୍ଣ ରଖିବୁ, ଏହା କିଏ କହିଥିଲେ? ଏଇ କଥାଟା କାହାର ଉକ୍ତି ଥିଲା ବା ଏଇଟା କିଏ କହିଥିଲେ ଯେ ଆମେ ନେପାଳର ସ୍ୱାଧୀନତା ମଧ୍ୟ ଚାହୁଁଛୁ, ତା ସହିତ ଭାରତର ନିରାପତ୍ତା ମଧ୍ୟ ଅକ୍ଷୁଣ୍ଣ ରଖିବାକୁ ଚାହୁଁଛୁ? ଏଇ ଜିନିଷଟା କିଏ କହିଥିଲେ? ଏଇଟା ପଣ୍ଡିତ ଜବାହରଲାଲ ନେହେରୁ ମଧ୍ୟ କହିଥିଲେ, ସରି, ପଣ୍ଡିତ ଜବାହରଲାଲ ନେହେରୁ ହିଁ କହିଥିଲେ। 54 ନମ୍ବର, ନେପାଳ କେବେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ହେଲା? ସଂଯୁକ୍ତ ରାଷ୍ଟ୍ରସଂଘର କେବେ ସଦସ୍ୟ ହେଇଥିଲା ନେପାଳ ନା 1954 ମସିହାରେ ନେପାଳ ସଦସ୍ୟ ହେଇଥିଲା ସଂଯୁକ୍ତ ରାଷ୍ଟ୍ରସଂଘର। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ମସିହାରେ ଭାରତ ନେପାଳ ମଧ୍ୟରେ ବାଣିଜ୍ୟିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା? ଉଭୟ ଦେଶ ପାଇଁ ଏକ ସାଧାରଣ ବଜାର ସୃଷ୍ଟି ହୋଇଥିଲା। ଭାରତ ଆଉ ନେପାଳ ମଧ୍ୟରେ ଗୋଟେ ବାଣିଜ୍ୟିକ ଚୁକ୍ତିନାମା ହେଇଥିଲା ଏବଂ ଦୁଇଟି ଯାକ ଦେଶ ପାଇଁ ଗୋଟେ କମନ୍ ବଜାର ଗୋଟେ ସୃଷ୍ଟି ହେଇଥିଲା।
ତ ଏଇଟା ଥିଲା ତୁମର 1961 ମସିହାରେ। ଅପସନ୍ ବି ହେବ ଠିକ୍ ଆନ୍ସର୍। 56, ନେପାଳର କେଉଁ ରାଜା ନେପାଳକୁ ଏକ ଶାନ୍ତିର ଅଞ୍ଚଳ ଭାବରେ ଘୋଷଣା କରିଥିଲେ? କିଏ ଥିଲେ ଯିଏକି ଶାନ୍ତିର ଅଞ୍ଚଳ ଭାବରେ ଘୋଷଣା କରିଥିଲେ? ତ ସେ କେଉଁ ରାଜା ଥିଲେ, ତାଙ୍କ ନାମ କ'ଣ ଥିଲା ନା ରାଜା ବୀରେନ୍ଦ୍ର। ଅପସନ୍ ସି ହେବ ଠିକ୍ ଆନ୍ସର୍। ଠିକ୍ ଅଛି। ତାପରେ ନେକ୍ସଟ 57, ନେପାଳର କେଉଁ ରାଜା ଗାଦିରେ ବସିବା ପରେ ନେପାଳ ନିର୍ବାଚିତ ସଂସଦକୁ ଭାଙ୍ଗିଦେଲେ? ନେପାଳରେ ଯେଉଁ ନିର୍ବାଚିତ ସଂସଦ, ତାକୁ ଭାଙ୍ଗି ଦେଇଥିଲେ କେଉଁ ରାଜା ଯେତେବେଳେ ଗାଦିରେ ବସିଲେ ନା ସେ ରାଜା କାନେନ୍ଦ୍ର। ଠିକ୍ ଅଛି। ଅପସନ୍ ଡି ହେବ ଠିକ୍ ଆନ୍ସର୍, ରାଜା କାନେନ୍ଦ୍ର। 58, ଭୁଟାନର ଅଧିକାଂଶ ଆଦିବାସୀ କେଉଁ ଧର୍ମାବଲମ୍ବୀ? କେଉଁ ଧର୍ମ ଚାଲିଛି ଭୁଟାନରେ ପ୍ରାୟ ନା ବୌଦ୍ଧ ଧର୍ମାବଲମ୍ବୀ। ଠିକ୍ ଅଛି। ଭୁଟାନର ଅଧିକାଂଶ ଆଦିବାସୀ ବୌଦ୍ଧ ଧର୍ମାବଲମ୍ବୀ। 59, ଭୁଟାନର ଜନସଂଖ୍ୟା ପ୍ରାୟ କେତେ ହେବେ? ଭୁଟାନର ଜନସଂଖ୍ୟା ପ୍ରାୟ ଆମର ରହିଛି କେତେ ନା 9 ଲକ୍ଷ ପାଖାପାଖି ହେଉଛନ୍ତି ଭୁଟାନର ଜନସଂଖ୍ୟା। 60, 16ତମ ସାର୍କ ଶିଖର ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? 16ତମ ସାର୍କ ଶିଖର ସମ୍ମିଳନୀ, ଠିକ୍ ଅଛି, ସାର୍କ ସମ୍ମିଳନୀ କେଉଁଠି ଗଠିତ ହୋଇଥିଲା ନା ଭୁଟାନରେ ହେଇଥିଲା। ଅପସନ୍ ଡି ହେବ ଠିକ୍ ଆନ୍ସର୍। 16th SAARC ସମ୍ମିଳନୀ ଭୁଟାନରେ ହେଇଥିଲା। 61, 16ତମ ସାର୍କ ଶିଖର ସମ୍ମିଳନୀରେ ଭାରତର କେଉଁ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ? 16ତମ ସାର୍କ ଶିଖର ସମ୍ମିଳନୀରେ ଭାରତର ଡକ୍ଟର ମନମୋହନ ସିଂ ଯୋଗ ଦେଇଥିଲେ। ଅପସନ୍ ଏ ହେବ ଠିକ୍ ଆନ୍ସର୍। 62, ଭୁଟାନର ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହେଲା? ଭୁଟାନରେ ପଞ୍ଚବାର୍ଷିକ ଯୋଜନା କେବେ ହେଇଥିଲା ପ୍ରଥମ ଥର ପାଇଁ ନା 1961 ମସିହାରେ ଏଇଟା ଆରମ୍ଭ ହୋଇଥିଲା। ଠିକ୍ ଅଛି। ନେକ୍ସଟ ଆସ, ଭୁଟାନର ନବମ ପଞ୍ଚବାର୍ଷିକ ଯୋଜନା ପାଇଁ ଭାରତ ପ୍ରାୟ କେତେ କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇଥିଲା? ଯେଉଁ ଭୁଟାନ ନବମ ପଞ୍ଚବାର୍ଷିକ ଯୋଜନା କରିଥିଲା, ତା ପାଇଁ ଭାରତ ସରକାର କେତେ କୋଟି ଟଙ୍କା ତାକୁ ଆର୍ଥିକ ସହାୟତା କରିଥିଲା ନା ପାଖାପାଖି କେତେ ହେବ 26,10,000, 26 ଲକ୍ଷ 1014 କୋଟି ଟଙ୍କା ସହାୟତା ଯୋଗାଇଥିଲା। 64, ଭାରତର ସୈନିକ ସ୍କୁଲରେ କେଉଁ ପଡ଼ୋଶୀ ଦେଶର ଛାତ୍ରଙ୍କୁ ଅଧ୍ୟୟନର ସୁବିଧା ମିଳୁଛି? ଭାରତର ଯେଉଁ ସୈନିକ ସ୍କୁଲ ରହିଛି, ସେଠିରେ କେଉଁ ପଡ଼ୋଶୀ ଦେଶର ଛାତ୍ରମାନେ ପଢ଼ିପାରିବେ, ତା ପାଇଁ ସୁବିଧା ଅଛି ନା ଭୁଟାନର ଛାତ୍ରମାନେ ପଢ଼ିପାରିବାର ସୁବିଧା ରହିଛି। ଅପସନ୍ ଏ ହେବ ଠିକ୍ ଆନ୍ସର୍। ନେକ୍ସଟ, ଭାରତ ଓ ବାଂଲାଦେଶ ମଧ୍ୟରେ ପ୍ରଥମ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଭାରତ ଓ ବାଂଲାଦେଶ ମଧ୍ୟରେ ପ୍ରଥମେ ଚୁକ୍ତି 1971 ଡିସେମ୍ବର 10 ତାରିଖରେ ସ୍ୱାକ୍ଷରିତ ହୋଇଥିଲା। 66, ପାକିସ୍ତାନ କେବେ ବାଂଲାଦେଶକୁ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ସ୍ୱୀକୃତି ପ୍ରଦାନ କଲା? ପାକିସ୍ତାନ ବାଂଲାଦେଶକୁ ସ୍ୱାଧୀନ ରାଷ୍ଟ୍ର ଭାବେ ସ୍ୱୀକୃତି କେବେ ଦେଇଥିଲା ନା 1974 ଫେବୃଆରୀ 22 ମାସ 22 ତାରିଖରେ ଗୋଟେ ସ୍ୱାଧୀନ ରାଷ୍ଟ୍ର ଭାବରେ ସ୍ୱୀକୃତି ଦେଇଥିଲା କିଏ? ପାକିସ୍ତାନ। ତାପରେ ଆସ 67, ତିନ ବିଘା ଓ ନୂତନ ମୁରେ ଦ୍ୱୀପକୁ ନେଇ କେଉଁ ଦୁଇ ଦେଶ ମଧ୍ୟରେ ତିକ୍ତତା ରହିଛି? ମାନେ ଏବେ ମଧ୍ୟ ଗଣ୍ଡଗୋଳ ଚାଲିଛି ତିନ ବିଘା ଆଉ ନୂତନ ମୁରେ ଦ୍ୱୀପକୁ ନେଇକି। ତ ଏଇଟା ଚାଲିଛି ଭାରତ ଓ ବାଂଲାଦେଶ ମଧ୍ୟରେ। ଅପସନ୍ ଡି ହେବ ଠିକ୍ ଆନ୍ସର୍। 68, କେଉଁ ମସିହାରେ ଗଙ୍ଗା ନଦୀର ଜଳପତନ ନେଇ ଭାରତ ଓ ବାଂଲାଦେଶ ମଧ୍ୟରେ 30 ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଠିକ୍ ଅଛି, 30 ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଗଙ୍ଗା ନଦୀର ଜଳ ପାଇଁ। ତ ଏଇଟା କେଉଁ ମସିହାରେ ହେଇଥିଲା ଭାରତ ଆଉ ବାଂଲାଦେଶ ମଧ୍ୟରେ? ତ ଆନ୍ସର୍ ହେବ କ'ଣ? 1996 ମସିହାରେ। ଠିକ୍ ଅଛି, 1996ରେ ଏଇ ଚୁକ୍ତିଟା ହେଇଥିଲା। ନେକ୍ସଟ, କେଉଁ ଦେଶର ପୁରୁଣା ନାମ ଥିଲା ବର୍ମା? ବର୍ମା କାହାର ପୁରୁଣା ନାମ ଥିଲା? ବର୍ମା ଥିଲା ମିଆଁମାରର ପୁରୁଣା ନାମ। ଅପସନ୍ ସି ହେବ ଠିକ୍ ଆନ୍ସର୍। ବର୍ମା ହେଉଛି ମିଆଁମାରର ପୁରୁଣା ନାମ। 70, ମିଆଁମାର ଭାରତର କେଉଁ ଦିଗରେ ଅବସ୍ଥିତ? ଭାରତର କେଉଁ ଦିଗରେ ରହିଛି ମିଆଁମାର? ଭାରତର ପୂର୍ବ ଦିଗରେ ଅଛି ମିଆଁମାର, ନାଇଁ କି? ଅପସନ୍ ଏ ହେବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସ, ମିଆଁମାର ରାଜଧାନୀର ନାମ କ'ଣ? ମିଆଁମାରର ରାଜଧାନୀର ନାମ ହେଉଛି ରେଙ୍ଗୁନ। ରେଙ୍ଗୁନ ହେଉଛି ମିଆଁମାରର ରାଜଧାନୀ। 72, କେଉଁ ମସିହାରେ ମିଆଁମାରର ସାମରିକ ଶାସନ ପ୍ରତିଷ୍ଠା ହେଲା? ସାମରିକ ଶାସନ କେବେ ହେଇଥିଲା ମିଆଁମାରରେ? 1962 ମାର୍ଚ୍ଚ ମାସରେ। ଠିକ୍ ଅଛି, ସାମରିକ ଶାସନ ପ୍ରତିଷ୍ଠା ହେଇଥିଲା ମିଆଁମାରରେ। 73, ଭାରତ ମିଆଁମାରର ବନ୍ଧୁତା ସଡ଼କର ଦୈର୍ଘ୍ୟ କେତେ? ବନ୍ଧୁତା ସଡ଼କ ଗୋଟେ ହେଇଛି ଭାରତ ଆଉ ମିଆଁମାର ମଧ୍ୟରେ, ତାହେଲେ ତାର ଦୈର୍ଘ୍ୟ ହେଉଛି କେତେ ନା 160 କିଲୋମିଟର ପ୍ରାୟ। ଅପସନ୍ ଡି ହେବ ଠିକ୍ ଆନ୍ସର୍। ନେକ୍ସଟ ଆସ, କେଉଁ ଦେଶର ଛାତ୍ରମାନଙ୍କ ପାଇଁ ନେହୁର ୱଙ୍ଗଚୁକ୍ ବୃତ୍ତିର ବ୍ୟବସ୍ଥା ରହିଛି? ନେହୁର ୱଙ୍ଗଚୁକ୍ ବୃତ୍ତିର ବ୍ୟବସ୍ଥା ଏଇଟା କେଉଁ ଦେଶର ଛାତ୍ରମାନଙ୍କ ପାଇଁ ରହିଛି ନା ଭୁଟାନର ଛାତ୍ରମାନଙ୍କ ପାଇଁ ରହିଛି। ଅପସନ୍ ବି। ତାପରେ କେଉଁ ଦେଶରେ ଇଲମ୍ ରିପବ୍ଲିକ୍ ଗଠନ ନିମନ୍ତେ ଆନ୍ଦୋଳନ ହୋଇଥିଲା? ଇଲମ୍ ରିପବ୍ଲିକ୍ ପାଇଁ କେଉଁଠି ଆନ୍ଦୋଳନ ହେଇଥିଲା ନା ଶ୍ରୀଲଙ୍କାରେ ହେଇଥିଲା। Option D. 76, ନେପାଳର ତତ୍କାଳୀନ ପ୍ରଧାନମନ୍ତ୍ରୀ ଟିପି ଆଚାର୍ଯ୍ୟ କାହାର ସମର୍ଥକ ଥିଲେ? ଟିପି ଆଚାର୍ଯ୍ୟ କେଉଁ ଦେଶକୁ ସମର୍ଥନ ଦେଉଥିଲେ? ନେପାଳର ତତ୍କାଳୀନ ପ୍ରଧାନମନ୍ତ୍ରୀ ସେ ଥିଲେ ଚୀନର ସମର୍ଥକ। ଅପସନ୍ ସି ହେବ ଠିକ୍ ଆନ୍ସର୍।
ଚୀନର ସମର୍ଥକ ଥିଲେ ଟିପି ଆଚାର୍ଯ୍ୟ। ତାପରେ 77, 1962 ଚୀନର ଭାରତ ଆକ୍ରମଣ ବେଳେ ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ସରକାର ଭାରତ ପ୍ରତି ସମବେଦନା ଜ୍ଞାପନ କରିଥିଲେ? 1962ରେ ଯେତେବେଳେ ଚୀନ ଭାରତ ଆକ୍ରମଣ କଲା, ତ ଯୁକ୍ତରାଷ୍ଟ୍ର ଆମେରିକାର କେଉଁ ସରକାର ଭାରତକୁ ସମବେଦନା ଦେଇଥିଲେ ନା ସେ ହେଉଛନ୍ତି କେନେଡି ସରକାର। ଅପସନ୍ ବି ହେବ ଠିକ୍ ଆନ୍ସର୍, କେନେଡି। 78, ଭାରତର କେଉଁ ପଡ଼ୋଶୀ ରାଷ୍ଟ୍ରଟି ପ୍ରାକୃତିକ ବାଷ୍ପର ଭଣ୍ଡାର ଅଟେ? ଯେଉଁଠି ପ୍ରାକୃତିକ ବାଷ୍ପ ଭରି ରହିଛି, ସେଟା କେଉଁ ପଡ଼ୋଶୀ ଦେଶ ନା ମିଆଁମାରରେ ରହିଛି। ଅପସନ୍ ସି ହେବ ମିଆଁମାର। ନେକ୍ସଟ ଆସ 79, ବଙ୍ଗଳାଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ବଙ୍ଗଳାଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଶେଖ ମୁଜିବୁର ରହମାନ। ଠିକ୍ ଅଛି, ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଶେଖ ମୁଜିବୁର ରହମାନ। 80 number, Tamil United liberation front କେଉଁ ମସିହାରେ ଏକ ସ୍ୱତନ୍ତ୍ର ଦାବି କରିଥିଲା? ଠିକ୍ ଅଛି, ତାମିଲ ୟୁନାଇଟେଡ୍ ଲିବରେସନ୍ ଏଇଟା କେଉଁ ମସିହାରେ କରିଥିଲା? 1988 ମସିହାରେ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ଦାବି କରିଥିଲା। ଅପସନ୍ ବି ହେବ ଠିକ୍ ଆନ୍ସର୍। ତ ଇଏ ଥିଲା ତୁମର 80ଟି କୋଶ୍ଚିନ୍ କାହାର? ଭାରତର ବୈଦେଶିକ ନୀତି ଯେଉଁ ଚାପ୍ଟରଟି ଥିଲା, ଠିକ୍ ଅଛି, ରାଜନୀତି ବିଜ୍ଞାନର। ତ ମୁଁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଉ ଯେତେକ ବି କୋଶ୍ଚିନ୍ ଆମେ ଡିସ୍କସ୍ କଲେ, ସେଗୁଡ଼ାକୁ ବାରମ୍ବାର ପ୍ରାକ୍ଟିସ୍ କର। ନିଶ୍ଚିତ ଭାବେ ତୁମ ଏଥିରୁ ବହୁତ ଗୁଡ଼ାଏ କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ରହୁଛି। ଠିକ୍ ଅଛି, ତ ରହିବା, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା ନୂଆ କିଛି ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।